ଏ ଶିବାଟା ମଣିଷ ନୁହଁ, ଗୋଟେ ଶଇତାନ। ଏ ସମାଜର ଲୋକମାନଙ୍କ ସହିତ ବଞ୍ଚି ରହିବାର ଅଧିକାର ନାହିଁ, କାହିଁକିନା ଶିବାଟା ଗୋଟେ ଶଇତାନ। ଆପଣାର କହିଲେ କେବଳ ଏଇ ମଦ। ମା କ୍ଷୀର ବଦଳରେ ଏଇ ମଦକୁ ପିଇ ମନକୁ ବୁଝେଇ ଦେଇ।
ୟା ଭିତର କଞ୍ଚା ଅଛି।
ଏଇ ରାସ୍ତା କଡ଼କୁ ମାର କୋଳ ଭାବି ଶୋଇ ଯାଇଛି। ଏ ଶିବାଟା ମଣିଷ, ଏଟା ଅନାଥ, ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ମାର ରକ୍ତ ମିଠା ଲାଗୁଥିବ ନା?
ମାର ରକ୍ତ?
ହଁ, ମାର ରକ୍ତ। ସେ ଗଲା କୁଟିଲା କଥାରେ ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ତୋତେ ସେ ମଦ ପିଇବାକୁ ଦଉଛି। ତାହେଲେ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଏ ଶୈତାନ! ଆରେ, ମଣିଷ ହେଇ ଜନ୍ମ ହେଇଛୁ ଆଉ ଜଣେ ମଣିଷ କଥାରେ ମଣିଷମାନଙ୍କୁ ମାରି ଦଉଛୁ। ଛି ଛି ଛି, ଲାଜ ଲାଗୁନି ତୋତେ?
ଆବେ ରାଣୀ!
ଶୁଣ, ଧମକଉଛୁ ମତେ? ମାରିବୁ? ମାର ମତେ, ମାର। ମୁଁ ଜାଣିଛି, ମଣିଷ ମାରିବା ପାଇଁ ଛାତି ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ।
ଆରେ, କେତେ ଥର ତୋତେ ହାଣିବାକୁ ଚେଷ୍ଟା କଲେ,
ପାଣି ପାଣି।
ହେଲେ କିନ୍ତୁ ମୁଁ ହାଣି ପାରୁନି।
କାହିଁକି ହାଣିପାରୁନୁ?
ସେଦିନ ପୋଲିସ ଗୁଳିରେ ଜଖମ ହେଲେ, ଗୋଟିଏ ଘର ଭିତରେ 7ରୁ 8 ଦିନ ପଡି ରହିଲି। କେହି ପଚାରିଲେନି।
ଆଉ
କେହି ପଚାରିଲେନି।
ଭାଇ ପଚାର।
ଯେତେବେଳେ ଆଖି ଖୋଲି ଦେଖେ, ତୁ ମୋ ମା ଭଳି ମୋ ମୁଣ୍ଡ ଉପରେ ଜଗି ବସିଛୁ। ଗାଁରୁ ପୂଜ ରକ୍ତ ସାଙ୍ଗକୁ ପୋକ ସାନୁ ବାନୁ ସଫା କଲା ବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ପରି ସେବା କରୁଛୁ। ସେଇଥିପାଇଁ ମୁଁ ତୋତେ ହାଣି ପାରୁନି। ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୁଁ ମଥା ପାତି ସହିଯିବି। କେତେବେଳେ ଯଦି ମୁଣ୍ଡକୁ ପିତ୍ତଟା ଚଢିଯିବ, ଶାଲିକୁ ହାଣିକି ଦିଗର କରିଦେବି, ଦିଗର।
ମତେ ହାଣିବୁ ପଛରେ, ଆଗ ସେ ରକ୍ତକୁ ଦେଖିବୁ ଯା। ତୋ ଝିଅ ବୋହୂ ମାନଙ୍କୁ ତୁ ଘରେ ବସିଲା ପାଖରେ ମାରି ଦଉଛୁ।
ଯଦି ସେଇ ଝିଅଟା ତୋ ଅଜଣା ବାପର ଝିଅ ହେଇଥାଏ?
ଇଆଡୁ ସିଆଡୁ କହି ମୋ ମୁଣ୍ଡକୁ ପିତ୍ତ ଚଢାନା କହିଦଉଛି, ଜମାରୁ ପିତ୍ତ ଚଢାନା କହିଦଉଛି।
ତୁ କଣ ଭାବୁଛୁ, ତୁ ଜଣେ ଭଲ ମଣିଷ? ନାଇଁ ନାଇଁ, ତୁ ହଉଛୁ ଜଣେ ପାଗଳ, ପାଗଳ ତୁ।
ହାରାମଜାଦେ, ମୁଁ ପାଗଳ? ତୁ ମତେ ମାରିଲୁ?
ଯେତେବେଳେ ପୋଲିସ ଗୁଳି ଖାଇ ଏଇ ଘରେ ପଡି ରହିଥିଲୁ, ରାତି ରାତି ଅନିଦ୍ରା ହେଇ ମୁଁ ତୋ ସେବା କରିଥିଲି, ସେତେବେଳେ କଣ ଥିଲା ତୋ ସେ ଅମଣିଷ ପଣିଆ? ଯେତେବେଳେ ପୋକ ଛାଡ଼ିବାରୁ ବାହାରୁ ଏଇ ହାତରେ ପୁଞ୍ଜ ରକ୍ତ ସଫା କରୁଥିଲି, ସେତେବେଳେ କଣ ଥିଲା ତୋ ସେ ଅମଣିଷ ପଣିଆ? ଯେତେବେଳେ ଜର ମାମଲାରେ ବାଉଳ ବାଉଳ କରି ମୋ କୂଳରେ ପଶି ଯାଉଥିଲୁ, ସେତେବେଳେ କଣ ଥିଲା ତୋ ଶୈତାନ ରୂପ? ସେତେବେଳେ ତୋ ମା ଭଉଣୀ ପରି ଦେଖାଯାଉଥିଲି। ଆଉ ଆଜି ମୋ ଉପରକୁ ଦୋଷ ଲୁଚେଇବାର ମାନେ କଣ? କହ ବେ।
ମା, ଭଉଣୀ। ଯୋଉ ଛୁଆଟାକୁ ଜନ୍ମ କରି ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ଭୋକ ମେଣ୍ଟାଇବା ପାଇଁ ଅଇଁଠା ପତ୍ର ଚାଟେ, ମା କ୍ଷୀର ବଦଳରେ ମଦ ପିଏ, ସେ କୋଉଠି ବୁଝିବ ଏ ଦୁନିଆର ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବ ରେ, କେମିତି ବୁଝିବ?
ଶିବା।
ଶୋଷ ମେଣ୍ଟାଇବା ପାଇଁ ଏଇ ନର୍ଦ୍ଦମାର ଜଳକୁ ଜଳ ଜଳ କରି ପିଇଛେ। ବେବି ଫୁଡ ବଦଳରେ ଏଇ ବୁଲା କୁକୁରଙ୍କ ସହ ଲଢେଇ କରି ଭୋକ ମେଣ୍ଟେଇଛି। ପିଲାବେଳୁ ସ୍କୁଲ ଯିବା ବଦଳରେ ବସ୍ ଆଉ ଟ୍ରେନରେ ପକେଟ ମାର କରିଛି। ବାପାଙ୍କ ହାତରୁ କେବେ ମାଡ଼ ଖାଇନି। ଯଦି କେବେ ମାଡ଼ ଖାଇଛି, ସେ ସାଲା ପୋଲିସ ବାଲା ହାତରୁ ଲାଠି ମାଡ଼। ଛୋଟ ବେଳୁ ମୋର ଅନେକ ଦିନ ଜେଲ ହାଜତରେ କଟିଛି। କେମିତି ବୁଝିବି ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବି, କେମିତି?
ଯଦି ମୁଁ ତୋ ମା ହୁଏ, ଯଦି ମୁଁ ତୋ ଭଉଣୀ ହୁଏ?
ତୁ ମୋ ଭଉଣୀ ହବୁ? ତୁ ମୋ ମା ହବୁ?
ହଁ ଶିବା।
ମା!
ବେଡ଼ି ପକେଇ ଦଉଛୁ। ଆରେ, ଏମାନେ କଣ ମତେ ମଣିଷ ହବାକୁ ଦେବେ?
ଅମ୍ବିକା ପ୍ରସାଦ।
ଆରେ, କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ ଆଉ ଏବେ ବି ମଣିଷ ଅଛୁ। ଆମ ଧନ୍ଦା ଧନ୍ଦା ବାଟରେ ଆଉ ମଣିଷ ପଣିଆ ମଣିଷ ପଣିଆ ବାଟରେ। ଏ ଧନ୍ଦା ନ କଲେ ଖାଇବୁ କଣ? ବଞ୍ଚିବୁ କେମିତି?
ଆରେ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ହଣା ଘୁଷୁରା ବାହୁ ଛାଇଆ ତଳେ ଅଛି ବୋଲି ପୁଲିସ ଆଖିରେ କଳା ପଟି ବାନ୍ଧି ଦେଇଛି। ତୋ ମୁଣ୍ଡ ଉପରୁ ଯୋଉଦିନ ହଣା ଘୁଷୁରା ହାତଟା ଉଠେଇଯିବ, ସେଇଦିନ ପୁଲିସ ତତେ ପୋକ ମାଛି ପରି ଗୁଳି କରିଦବ।
କରିଦଉ ପୋଲିସ ମତେ ଗୁଳି, ମରିଯାଏ ମୁଁ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ, ଶେଷ।
ଆଉ ତୋ ବୋପା? ତୁ ମରିଗଲେ ତୋ ବାପାଟା ତୋତେ ହରେଇ କଣ ବଞ୍ଚି ପାରିବ? ଆରେ, ଯୋଉ ବାପାର ଠିକଣା ପାଇବାକୁ ଯାଇ ତୁ ଏତେ ବାଟ ଚାଲି ଆସିଲୁ, ସେ ବାପାର ଠିକଣା କଣ ଚାହୁଁନୁ?
ହଁ, ମୁଁ ମୋ ବାପାର ଠିକଣା ଚାହେଁ। ମୋ ବାପା ଏବେ କୋଉଠି? କିଏ ମୋ ବାପା? କୁହ, ସେ ଏବେ କେଉଁଠି ଅଛନ୍ତି ମୋ ବାପା?
କହିବି, କହିବି, ଆରେ ସବୁ କହିବି, କିନ୍ତୁ ତୁମର ପ୍ରଥମେ ଗୋଟେ ଟାର୍ଗେଟ ପୂରଣ କରିବାକୁ ପଡିବ। ହଁ, ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ। ସେ ସପନର ଡେଡ୍ ବଡି ଦରକାର।
ନା, ମୁଁ ଆଉ ମଣିଷ ମାରିପାରିବିନି।
ଆଉ ମୁଁ ତ ବୋପାର ଠିକଣା ଯାଇପାରିବିନି। ଆରେ ଖୋଜୁଥା, ଏମିତି ଖୋଜୁଥା, ଯୁଗ ପରେ ଯୁଗ ବିତିଯିବ, ହେଲେ ତୋ ବାପାର ଠିକଣା ତୁ ପାଇବୁନି।
ହେଲେ ସପନ ଉପରେ ଆପଣଙ୍କର ମନ କଣ ଥିଲା?
ଏ ଓକିଲ ବାବୁ, ମତେ ମୋ ବାପାର ଠିକଣା ଦରକାର। କୁହ, କୁହ ଅମ୍ବିକା ବାବୁକୁ ମତେ ମୋ ବାପାର ଠିକଣା ଦରକାର।